ଯୁକ୍ତ ଦୁଇ ପରୀକ୍ଷା ପାଇଁ ନୂଆ ଗାଇଡଲାଇନ୍। ପରୀକ୍ଷାକୁ ସ୍ୱଚ୍ଛ ବ୍ୟବସ୍ଥିତ ଭାବରେ ପରିଚାଳନା କରିବାକୁ କଟକଣା ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା କେନ୍ଦ୍ରକୁ କେବଳ ଛାତ୍ରଛାତ୍ରୀ ନୁହେଁ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ ବି ନେଇପାରିବେ ନାହିଁ ମୋବାଇଲ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଜମା କରିବେ। କୌଣସି ପ୍ରକାରର ବିଭ୍ରାଟ ହେଲେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ମୋବାଇଲ ମନା। ଯୁକ୍ତ ଦୁଇ ପରୀକ୍ଷାକୁ ସ୍ୱଚ୍ଛ ଏବଂ ବ୍ୟବସ୍ଥିତ କରିବାକୁ ଗାଇଡଲାଇନ୍ ଜାରି କରାଯାଇଛି। ଯେଭଳି ଭାବରେ ଆପଣ ଦେଖିଥିଲେ, ପ୍ରାକ୍ଟିକାଲ ପରୀକ୍ଷାରେ ଆରମ୍ଭରୁ ହିଁ ବିଭ୍ରାଟ ଦେଖାଦେଇଥିଲା। ତେଣୁ ଥିଓରି ପରୀକ୍ଷାରେ ଯେଭଳି କୌଣସି ଅବ୍ୟବସ୍ଥା ନ ହେଉ ଏବଂ ଛାତ୍ରଛାତ୍ରୀମାନେ ଭଲରେ ଆସିକି ସୁରୁଖୁରୁରେ ପରୀକ୍ଷା ଦେଇକି ଯାଆନ୍ତୁ, ଏକ ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା କରିବା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏବଂ କ'ଣ ରହିଛି ଗାଇଡଲାଇନ୍ରେ, କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର କ'ଣ କ'ଣ ରହିଛି, ସେମାନଙ୍କ ପାଇଁ ଆଡଭାଇଜରୀ କ'ଣ କ'ଣ ରହିଛି, ସେ ସବିଶେଷ ଆଜି ଆମେ ଆଲୋଚନା କରିବା। ଏବଂ ଯେଉଁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ମୋବାଇଲ ମନାଠୁ ଆରମ୍ଭ କରିକି ସିସିଟିଭି ସର୍ଭିଲାନ୍ସ ବିଷୟରେ ସମ୍ପୂର୍ଣ୍ଣ ସବିଶେଷ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଏନେଇ ଆଲୋଚନା କରିବା ପାଇଁ ଅରୁଣ ରଥ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି ଏବଂ ବସନ୍ତ ସାହୁ ଅଛନ୍ତି, ଅବସରପ୍ରାପ୍ତ ପ୍ରିନ୍ସିପାଲ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ, +2 ଯେତେବେଳେ ପ୍ରାକ୍ଟିକାଲ ପରୀକ୍ଷାରେ ବିଭ୍ରାଟ ଦେଖାଇଥିଲା, ସମାନ ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ ଆଜି ଆମେ ଥିଓରି ଏକ୍ଜାମକୁ ନେଇକି ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସେ ନେଇକି କିଭଳି ଭାବରେ ସ୍ୱଚ୍ଛତା ଆସିପାରିବ ଏବଂ ଛାତ୍ରଛାତ୍ରୀମାନଙ୍କର ସବୁଠୁ ବଡ଼ ଜିନିଷ ହେଉଛି ଛାତ୍ରଛାତ୍ରୀମାନେ କିଭଳି ଭାବରେ ଆସିବେ ଏବଂ ପରୀକ୍ଷା ଦେଇପାରିବେ, ଭଲରେ ଭଲରେ ପରୀକ୍ଷା ଦେଇକି ଯାଇପାରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଶିକ୍ଷାବିତ୍ ହିସାବରେ କିଭଳି ଦେଖୁଛନ୍ତି ବର୍ତ୍ତମାନର ଗାଇଡଲାଇନକୁ? କାରଣ ମୋବାଇଲକୁ ମନା କରାଯାଇଛି, ସବୁଠୁ ବଡ଼ ଜିନିଷ ହେଉଛି ଏଇଟା, କପି ରୋକିବା ପାଇଁ ହେଇପାରୁ କି ପ୍ରଶ୍ନପତ୍ର ଯେଭଳି ଭାବରେ ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ପରୀକ୍ଷା ବେଳେ ହିଁ ଏବଂ ତାର ଦ୍ୱିତୀୟ ସିଟିଂକୁ ବାତିଲ କରାଯାଇଥିଲା, ସେ ଦୃଷ୍ଟିକୋଣରୁ ହଉ, କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ଯେଉଁ ଗାଇଡ଼ଲାଇନ୍ ରିଲିଜ୍ କରିଛନ୍ତି Council of Higher Secondary Education, ଏଇଟା ନୂଆ କିଛି ନୁହଁ। କିନ୍ତୁ ଏ ଗାଇଡ଼ଲାଇନ୍ରେ କାଲି ଯେଉଁ ରିଲିଜ୍ ହେଇଛି 7 ତାରିଖ ଡେଟ୍ରେ, ଏଥିରେ କିଛି ଅଧିକା ନୂଆ ଆଡ଼ିସନ୍ ମଧ୍ୟ ହେଇଛି। ଆପଣମାନେ ମଧ୍ୟ ଜାଣିନାହାନ୍ତି, ଭିତରେ ତର୍ଜମା କରୁନାହାନ୍ତି। 12ଟା ପଏଣ୍ଟ ଗାଇଡ଼ଲାଇନ୍ ଅଛି ଏବଂ ଆପଣମାନଙ୍କୁ ମଧ୍ୟ ଯିବା ମନା। ଆପଣମାନେ ଯେ ଆଗରୁ ଯାଇକି ଆପଣ ଯାଇକି ଯେ ଆଗରୁ ରମାଦେବୀ କଲେଜରେ କିମ୍ବା ଆପଣଙ୍କର ବିଜେପି କଲେଜରେ ଫଟୋ ତାକୁ ମଧ୍ୟ କରିପାରିବେ ନାହିଁ।
ହଁ, ଗଣମାଧ୍ୟମକୁ ବି ଯିବାକୁ ମନା କରାଯାଇଛି।
କିନ୍ତୁ ଏଇଟା ତ ନିଶ୍ଚିତ ବହୁତ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ଚେୟାରମ୍ୟାନ୍ ମହୋଦୟ। କିନ୍ତୁ ଏଟାକୁ କେମିତିକା ପ୍ରାକ୍ଟିକାଲି ଆପ୍ଲିକେବୁଲ୍ ହେବ ସେଟା ତ ସିଏ କରିପାରିବେ ନାହିଁ। ତେଣୁ ଆମ ସମସ୍ତଙ୍କର ସହାନୁଭୂତି ଦରକାର ଏବଂ ଟିମ୍ ଲିଡର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ମହୋଦୟ ସେଣ୍ଟର, ତାଙ୍କର ମଧ୍ୟ ଦରକାର ଏବଂ ତା ପାଇଁ ସେମାନେ ମଧ୍ୟ ଟିକେ ବିଫୋର ଟାଇମ୍ ଆସିବା ଦରକାର ଏବଂ ଏୱାରନେସ୍ ଦରକାର। ଯେଉଁ ଇନଭିଜିଲେଟର ରହୁଛନ୍ତି ସେମାନଙ୍କୁ ଏୱାର କରିବାର ଅଛି। ଏମାନେ କ'ଣ କରୁଛନ୍ତି ନା ସେମାନେ ଗୋଟେ ଚିଠି ଦେଇ ଦେଉଛନ୍ତି। ତା ପାଇଁ ରିହର୍ସାଲ ମିଟିଂ ହେବା ଦରକାର। 2-3 ଦିନ ପୂର୍ବରୁ ମିଟିଂ ଡାକିବେ ଏବଂ ନିଜେ ସୁପରିଟେଣ୍ଡେଣ୍ଟ ମହୋଦୟ ଏବଂ ମଧ୍ୟ କେଉଁ ବରିଷ୍ଠ ଲୋକ ଥିବେ, ଆପଣଙ୍କର ବରିଷ୍ଠ ଲୋକ କାଉନସିଲର କିମ୍ବା ଡେପୁଟେସନ କିଏ ଥିବେ, ସେମାନେ ଯାଇ ପରୀକ୍ଷା କେନ୍ଦ୍ରକୁ ଯାଇକି ଛିନଭିନ କରି ଦେଖିବା କଥା, ଯେମିତିକି ଆପଣ ଇଲେକ୍ସନ ସମୟରେ ହେଉଛି। ଏବଂ ୟା ବ୍ୟତୀତ ମଧ୍ୟ ଏଥିରେ ନୂଆ ଜିନିଷ କେତେଟା ଦେଇଛି, ବହୁତ ଭଲ ଜିନିଷ ଯେ ଜୋନ୍ ସେମାନେ କରିଛନ୍ତି, ରେଷ୍ଟ୍ରିକ୍ସନ ଜୋନ୍, ଯେ ପର୍ଟିକୁଲାର ଏତିକି ଏରିଆ ଭିତରକୁ କେହି ଯାଇପାରିବେ ନାହିଁ। ନିଶ୍ଚିତ ଏଇଟା ବଳିଷ୍ଠ ପଦକ୍ଷେପ। କିନ୍ତୁ ଏଥିରେ ଗୋଟେ ଜିନିଷ ରହୁଛି, ଯେଉଁ ସେଣ୍ଟର ସେମାନେ ଚୁଜ୍ କରିଛନ୍ତି, କିଛି ସେଣ୍ଟର ତ ବହୁତ ଭଲ ଭଲ ରହିଛି ଭୁବନେଶ୍ୱର କଟକରେ କିମ୍ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, କିନ୍ତୁ ଆମେ ଭିତରକୁ ଯଦି ଯିବା ତାଙ୍କର ବାଉଣ୍ଡ୍ରି ମଧ୍ୟ ନାହିଁ ଏବଂ ତାଙ୍କର ବେଞ୍ଚ ଡେସ୍କ ମଧ୍ୟ ହଲୁଛି ଏବଂ ଫ୍ୟାନ୍ ନାହିଁ। ସେ ଜିନିଷ ମଧ୍ୟ କେହି ଭାବୁନାହାନ୍ତି ଯେ ପରୀକ୍ଷାର୍ଥୀ ତ ଖରାଦିନେ ପରୀକ୍ଷା ଦେବ ଏବଂ ସେ ଶାନ୍ତିରେ କେମିତି ପରୀକ୍ଷା ଦେବ, ତା ଦେହରୁ କେତେ ଝାଳ ନ ବାହାରୁ, ଏଟା ମଧ୍ୟ ଦେଖିବା ଦରକାର। କାହିଁକିନା ଯେଉଁ ଟାଇପ୍ର ଏନଭାରନମେଣ୍ଟ ଗୋଟେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ, କାହାର ଲାଇଟ୍ ନାହିଁ, କାହାର ଫ୍ୟାନ୍ ନାହିଁ, କାହାର ଦୁର୍ଗନ୍ଧ ବାହାରୁଛି ଲାଟ୍ରିନ୍ ବାଥରୁମ୍ରୁ, ସେଗୁଡ଼ାକ ମଧ୍ୟ ଦେଖିବା ଦରକାର। ତେଣୁ ଯେଉଁ କେତେଟା ଜାଗାରେ ସେ କରିଛନ୍ତି ବହୁତ ଭଲ ଜିନିଷ, କିନ୍ତୁ ପ୍ରାକ୍ଟିକାଲି ଆପ୍ଲିକେବଲ୍ କଲେ ନିଶ୍ଚିତ ସମସ୍ତେ ଖୁସି ହେବେ।
ଓକେ, ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ରଥ କହୁଥିଲେ କି ଯୋଉ ଆନୁଷାଙ୍ଗିକ ବ୍ୟବସ୍ଥା ରହିବା ଦରକାର ଗୋଟିଏ ହଲ୍ରେ ଗୋଟେ ପରୀକ୍ଷାର୍ଥୀ ପାଇଁ, ଯେହେତୁ ଖରାଦିନ ଅଛି ତ ପିଲା ନିହାତି ଭାବରେ ପିଲାମାନଙ୍କୁ ସେ ବ୍ୟବସ୍ଥା ରହିଥିବା ଦରକାର, କାରଣ ସିସିଟିଭି ସର୍ଭିଲାନ୍ସକୁ ବାଦ ଦେଇକି ପରୀକ୍ଷା ହଲ୍ରେ ମୋବାଇଲକୁ ବାଦ ଦେଇକି ଆଉ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ରହିବା ଦରକାର, ପ୍ରିନ୍ସିପାଲ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି, ଗୋଟେ ଛାତ୍ର କିଭଳି ଭାବରେ ଆସିକି ପରୀକ୍ଷା ହଲ୍ରେ ଭଲରେ ପରୀକ୍ଷା ଦେଇପାରିବ?
ମୁଁ ପ୍ରଥମେ ଆପଣଙ୍କ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ମୋ ମତରେ ପରୀକ୍ଷା ପ୍ରତ୍ୟେକ ବର୍ଷ ହେଉଛି ଏବଂ ପ୍ରତ୍ୟେକ ବର୍ଷ ପରୀକ୍ଷା ପୂର୍ବରୁ କିଛି କିଛି ନୂଆ ଗାଇଡ଼ଲାଇନ୍ ବାହାରୁଛି।
କପି ରୋକିବା ପାଇଁ। ତେଣୁ କପି ରୋକିବାଟା ଯଦିଓ ପ୍ରାଥମିକ ପ୍ରସଙ୍ଗ, ତାର କାରଣ ଖୋଜାଯାଉ।
କପି ରୋକିବା ସହିତ ପ୍ରଶ୍ନପତ୍ର ଭାଇରାଲକୁ ବି ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଯେ ତାର କାରଣ ଖୋଜାଯାଉ। କାହିଁକି ନା ପିଲାଟା ବର୍ଷକ ପରେ ପରୀକ୍ଷା ଦଉଛି, ବର୍ଷ ସାରା ସେ ପାଠ ପଢୁଛି, ପ୍ରିପାରେସନ ଚାଲିଛି।
ଆଜ୍ଞା।
ଯଦି ସେଇ ସମୟରେ ଠିକ ପାଠ ପଢ଼ା ଯାଆନ୍ତା, ତାକୁ ପରୀକ୍ଷା ପାଇଁ ପ୍ରିପେୟାର କରାଯାଆନ୍ତା, କାଉନସେଲିଂ କରାଯାଆନ୍ତା, ତାହେଲେ ସେ କପି କରିବା ପାଇଁ କାହିଁ ଆସନ୍ତା?
ଓକେ।
ତେଣୁ କପି କରିବା ପଛରେ ନିଶ୍ଚିତ ଭାବରେ କିଛି ଅସାଧୁ ବ୍ୟକ୍ତିଙ୍କର ସପୋର୍ଟ ରହୁଛି, ସେ ଅନୁଷ୍ଠାନ ତରଫରୁ ହଉ, ଅଭିଭାବକଙ୍କ ତରଫରୁ ହଉ। କାରଣ ପିଲା ପାଠ ପଢିବା ପାଇଁ ଆସିଛି, ସେ କପି କରିବା ପାଇଁ ଆସିନି। କିନ୍ତୁ ଯେତେବେଳେ ତାକୁ ପ୍ରୋତ୍ସାହନ ଦିଆଯାଏ କପି କରିବା ପାଇଁ, କଲେଜ ରେଜଲ୍ଟ ଭଲ କରିବା ପାଇଁ କିମ୍ବା ଅନ୍ୟାନ୍ୟ କ'ଣ ମାନେ ପଛରେ ଥାଇପାରେ ଉଦ୍ଦେଶ୍ୟ, ସେଥିପାଇଁ ଚରିତାର୍ଥ କରିବା ପାଇଁ ପିଲାକୁ ସପୋର୍ଟ ମିଳିଲେ ପିଲା କପି କରିବ।
ଓକେ।
ତେଣୁ ଗୋଟେ କଥା ହେଉଛି, ଆପଣ ଯୋଉଟା କହିଲେ, ହଁ, ବର୍ତ୍ତମାନ ମୋବାଇଲ ମନା ହବା କଥା। କାହିଁକି ନା ମୋବାଇଲ ହଲକୁ କାହିଁ ଯିବ, ମାନେ ଇନଭିଜିଲେଟର୍ସ କାହିଁ ନେବେ ମୋବାଇଲ? ମୋବାଇଲ ବାହାର ରହିବ, ମୋବାଇଲ ଆବଶ୍ୟକତା ତା ଭିତରେ ନାହିଁ। ଏବଂ ଖାଲି ସେତିକି ନୁହଁ, ପରୀକ୍ଷା ହଲରେ ଇନଭିଜିଲେଟର ମାନେ ଯେତେବେଳେ ମଧ୍ୟ ମୁଭମେଣ୍ଟ କରନ୍ତି, ସେମାନେ ମଧ୍ୟ ପିଲାଙ୍କୁ ଡିଷ୍ଟର୍ବ କରିବେ ନାହିଁ। କାହିଁକି ତାଙ୍କ ତାଙ୍କ ଭିତରେ ଯଦି କଥାବାର୍ତ୍ତା ହୁଅନ୍ତି, ପାଟି କରନ୍ତି, ହୋ ହଲ୍ଲା କରନ୍ତି, ତାହେଲେ ଅନ୍ୟ ପିଲା ଯେଉଁମାନେ ଶାନ୍ତି ଶୃଙ୍ଖଳିତ ପରୀକ୍ଷା ଦେଉଛନ୍ତି ସେମାନେ ଡିଷ୍ଟର୍ବ ହେଇଯାଆନ୍ତି, ତାଙ୍କର ମେଣ୍ଟାଲ ଇମ୍ବାଲାନ୍ସ ହେଇଯାଏ, ହେଲା।
ଓକେ।
ସେଇଟା ମଧ୍ୟ ତାର ଇଫେକ୍ଟ ଅଛି। ତେଣୁ ସେଇଥିପାଇଁ କୁହାଯାଏ ପରୀକ୍ଷା ହଲଟା ଯେତେ ଶାନ୍ତି ଶୃଙ୍ଖଳିତ ହବ, ସାଇଲେଣ୍ଟ ରହିବ, ସେତେବେଳେ ପିଲା ଭଲ ଭାବେ ପରୀକ୍ଷା ଦେବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଗୋଟେ କଥା ହଉଛି, ଏବେ CCTV surveillance ଆପଣ କହୁଛନ୍ତି, ବାସ୍ ଠିକ ଅଛି। ଆପଣ ଯୋଉଠି ମନେ କରନ୍ତୁ ଯୋଉଠି ଇଲେକ୍ଟ୍ରିସିଟି ନାହିଁ, ଯୋଉଠି ଇଲେକ୍ଟ୍ରିସିଟି ଯାଇନି, ସେଠି ପିଲା କ'ଣ କରିବ, ପରୀକ୍ଷା କେମିତି ଦେବ? ତେଣୁ ଗୋଟେ କଥା ହଉଛି, ପ୍ରଥମ ପଦକ୍ଷେପ ଆମେ ନେବା ଦରକାର, ସରକାର ନିଅନ୍ତୁ ଏବଂ ଅନୁଷ୍ଠାନ ନଉ, ଅଭିଭାବକମାନେ ନିଅନ୍ତୁ, ପିଲାମାନେ ନିଅନ୍ତୁ, କେମିତି କପିଟାକୁ ପ୍ରଥମ ରୋକାଯିବ, ମିନ୍ସ ପିଲାମାନଙ୍କ ଭିତରେ ପ୍ରୋତ୍ସାହନ ହଉ।
ଓକେ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ରଥ, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କହିଲେ କି କପି କରିବାର ପିଲାମାନଙ୍କ ଭିତରେ ଯୋଉ ମାନସିକତା ଅଛି, କାହିଁକି ସେ ମାନସିକତା ଆସେ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଅଭିଭାବକ ମାନ ସବୁବେଳେ କୁହନ୍ତି କି ଭଲ ମାର୍କ ରଖିବା ପାଇଁ, ଶିକ୍ଷକମାନେ କୁହନ୍ତି ସବୁବେଳେ ଭଲ ମାର୍କ ରଖିବା ପାଇଁ, କିନ୍ତୁ ସେମାନେ କୁହନ୍ତି କି ଯେ କପି ନ କରିବା ପାଇଁ କେବେ କେହି ଆଡଭାଇସ୍ କରନ୍ତି କି? ସେ ମାନସିକତା ପିଲାମାନଙ୍କଠୁ କାହିଁକି ସେ ମାନସିକତା ଆସେ ପିଲାମାନଙ୍କ ଭିତରେ? ଏବଂ ଗୋଟିଏ ଜିରୋ କପି ଜୋନ୍ କରିବା ପାଇଁ ଗୋଟେ ଯୋଉ ପଦକ୍ଷେପ ନେବା କଥା, ସେ ଦିଗରେ ସେତିକିଟା ଆମେ ପଦକ୍ଷେପ ନଉଛେ କି?
ନାଇଁ, ସାର୍ଙ୍କ ସହିତ ମୁଁ ତ ପୁରା ଏକମତ, କାହିଁକିନା ସାର୍ ତାଙ୍କର ଏକ୍ସପିରିଏନ୍ସ ନିଶ୍ଚିତ କହିଲେ। ଏଥିରେ ସାର୍ ବି ବହୁତ ଜିନିଷ କହୁଛନ୍ତି, ପୁରା ପରଫେକ୍ଟଲି କହୁଛନ୍ତି। ଆପଣ କଟକ ଭୁବନେଶ୍ୱର ଦେଖନ୍ତୁ, ଯେଉଁ କପି କରିବା ପାଇଁ ପିଲାର ମାନସିକତା କାହିଁକି ଯାଉଛି ନା, ପିଲା ଯଦି ଠିକ୍ ନର୍ଚର ନ ହେଇଛି, ପିଲାକୁ ଯଦି ତାର ଜ୍ଞାନ ବିକଶିତ କରିବାରେ ଆପଣଙ୍କର ଅଧ୍ୟକ୍ଷ କି ଅଧ୍ୟାପକ ମଧ୍ୟ ହେଲ୍ପ କରିନାହାନ୍ତି, ଯେଉଁ ସିଷ୍ଟମ ଅଛି ସେ ସିଷ୍ଟମ ପକେଇ ନାହାନ୍ତି, ପିଲା ବାଧ୍ୟ ହେଇକି କପି କରିବ। ଏବଂ ତା ସହିତ ଯେ ଶିକ୍ଷକ କିମ୍ବା ଅଧ୍ୟାପକମାନଙ୍କ ଦାୟୀ ତା ନୁହଁ, ତା ସହିତ ମଧ୍ୟ ଗାର୍ଡ଼ିଆନ କିମ୍ବା ଆପଣଙ୍କର ଅଭିଭାବକ ଦାୟୀ। କାହିଁକିନା ଇଏ ଗୋଟେ ହେଲା ତିନିଟା ପିଲର, ଆପଣଙ୍କର ଷ୍ଟୁଡେଣ୍ଟ ଗୋଟେ ପିଲର ରହିଲେ, ଟିଚର ମାନେ ଆଉ ଗୋଟେ ପିଲର ରହିଲେ, ଆଉ ଗୋଟେ ପିଲର ଅଭିଭାବକ ରହିଲେ। ତ ତିନିଟା ପିଲର ଯଦି ଠିକ୍ ରହିବ ତାହେଲେ ପିଲା କିଛି କପି କରିବ ନାହିଁ। ତ ସାର୍ ନିଶ୍ଚିତ କହୁଛନ୍ତି ଠିକ୍ ଜିନିଷ। ସାର୍ ବି ଆଉ ଗୋଟେ ଜିନିଷ କହିଲେ, ଯୋଉ ପେରିଫେରି ଏରିଆରେ ଦେଖନ୍ତୁ, ଆପଣ ସିନା ସିସି କ୍ୟାମେରା ଲଗେଇଦେବେ, ସେ କରେଣ୍ଟ କୋଉଠୁ ଆସିବ, ଇଲେକ୍ଟ୍ରିସିଟି କୋଉଠୁ ଆସିବ, ପାୱାର କଟ୍ ତ ଅଛି। ତ ଏଟାର ଆକ୍ଚୁଆଲି ମାନସିକତାରେ ପରିବର୍ତ୍ତନ ଦରକାର ଅଭିଭାବକମାନଙ୍କର, ଶିକ୍ଷକମାନଙ୍କର, ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କର ଯେତିକି ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ରହିଛି ଯେ ଏତିକିଟା କ୍ଲାସରେ ଏତିକି ସିଲାବସ୍ ସରିବ, ପ୍ରାକ୍ଟିକାଲ ଏତିକି ସମୟରେ ଆରମ୍ଭ ହବ। ଏବଂ ଏପଟେ ମଧ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ CBSE syllabus ଢାଞ୍ଚାରେ ସବୁ ଜିନିଷ କରୁଛୁ, କିନ୍ତୁ ସେମାନେ CBSE ଢାଞ୍ଚା କିଛି ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି, ଏକ୍ସେପ୍ଟ ଆପଣଙ୍କର ସିଲାବସ୍ ଛାଡ଼ିଦେଲା ପରେ। ଏବଂ ସିଲାବସରେ ମଧ୍ୟ ତ୍ରୁଟି ରହିଛି, ତାକୁ ମଧ୍ୟ ସେ ଚେଞ୍ଜ କରିପାରୁନାହାନ୍ତି। ଏବଂ ତାପରେ ମଧ୍ୟ ଯେଉଁ CBSE ଯେତିକି ମାଷ୍ଟର ପ୍ଲାନ୍ କରିକି ସେମାନେ କ୍ଲାସ୍ ଦେଇଛନ୍ତି, ସେମାନେ ମଧ୍ୟ ଏତେ କ୍ଲାସ୍ ଦଉନାହାନ୍ତି। ଅଥଚ ଆମ ପାଖରେ ହାଉ ଯାଉ ହେଉଛନ୍ତି ଅଧ୍ୟାପକମାନେ, ତାଙ୍କର ୱାର୍କଲୋଡ୍ କମ୍ ଅଛି କିନ୍ତୁ ତାଙ୍କୁ ଦିଆଯାଉନି। ଏବଂ ମ୍ୟାକ୍ସିମମ୍ କଲେଜରେ ମଧ୍ୟ ଆମେ ଦେଖୁଛୁ ତିନିଟା ପିରିୟଡ଼ ଯେଉଁ ପ୍ରାକ୍ଟିକାଲ କ୍ଲାସ୍ ଅଛି ତାକୁ ମଧ୍ୟ ଟିଚର ମାନେ ନେବା ପାଇଁ ଆଗ୍ରହ ପ୍ରକାଶ ନାହିଁ। ଏବଂ ପ୍ରାକ୍ଟିକାଲ ମଧ୍ୟ ଅଧ୍ୟକ୍ଷମାନେ ମଧ୍ୟ ଡେ ୱାନ୍ରୁ ପ୍ରାକ୍ଟିକାଲ ଷ୍ଟାର୍ଟ କରୁନାହାନ୍ତି। ଆପଣ ବଡ଼ ବଡ଼ କଲେଜ, ମୁଁ ନାଁ କହୁନି, ଭୁବନେଶ୍ୱରରେ ରହିଛି, ସେ ଡେ ୱାନ୍ରୁ 11th ଯେତେ ପିଲା ଆଡମିସନ୍ କରୁଛି ବଡ଼ କଲେଜ ଆମର, ସେମାନେ ଡେ ୱାନ୍ରେ ମଧ୍ୟ ପ୍ରାକ୍ଟିକାଲ ଆରମ୍ଭ କରୁନାହାନ୍ତି। ତ ଏସବୁ ଜିନିଷ ମଧ୍ୟ ରହିଛି, ଏଟାର କମ୍ପ୍ଲିଟଲି ମନିଟରିଂ ଦରକାର। ଏବଂ ମାନସିକତାର ପରିବର୍ତ୍ତନ ଅଭିଭାବକମାନଙ୍କର, ଅଧ୍ୟକ୍ଷ ମହୋଦୟ ଯେତେ ଅଛନ୍ତି ସବୁ କଲେଜର, ଏବଂ ଯେତିକି ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା, ତାଙ୍କର ମାନସିକତା ପରିବର୍ତ୍ତନ ଆସିବ, ତାହେଲେ ପିଲାମାନେ କପି ପାଇଁ ଯିବେ ନାହିଁ। କାରଣ ଦେଖନ୍ତୁ, ଏତେ ଇଜି ସିଲାବସ୍ କାଉନସିଲ ମହୋଦୟ କରିଛନ୍ତି, ଆପଣଙ୍କର 1 ମାର୍କ ରହିଛି, 2.5 ରହିଛି, 3.5 ରହିଛି।
7 ମାର୍କ ରହିଛି।
ତ ପିଲାମାନଙ୍କ ଭିତରେ ସେ କନଫିଡେନ୍ସ ଆସିବାର ଅଛି, ପିଲାମାନଙ୍କ ଭିତରେ ସେ କନଫିଡେନ୍ସ ଆସିବାର ଅଛି କି ସିଏ ଏକ୍ଜାମ ଆପିୟର କରିପାରିବେ ଏବଂ ଏକ୍ଜାମର ଯୋଉ କ୍ୱେଶ୍ଚିନ୍ ଆସୁଛି ସେମାନେ ତାର ଉତ୍ତର ଲେଖିବାରେ ସକ୍ଷମ ଅଛନ୍ତି ବୋଲି ପିଲାଙ୍କ ଭିତରେ ସେ କନଫିଡେନ୍ସ ଆସିବାର ଅଛି।
ଏବଂ ପିଲା ଯଦି ଚାହିଁବ ଗୋଟେ ପିଲା ଫେଲ୍ ହେବା ପାଇଁ,
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଅଭିଜ୍ଞତା ବହୁତ ଅଛି। ତ ଅନେକ କଲେଜରେ ଏମିତି ଅନେକ ଗୁଡ଼ିଏ ସ୍କୁଲ ଥାଏ, ଯୋଉ ସ୍କୁଲ ମାନଙ୍କରେ ବେଳେବେଳେ ଯେତେବେଳେ ରେଜଲ୍ଟ ଆସେ, ସେତେବେଳେ ସେ ରେଜଲ୍ଟରେ ସେ ସ୍କୁଲର କୌଣସି ବି ପିଲା ପାସ୍ ହେଇନଥାନ୍ତି, ଏମିତି ବେଳେବେଳେ ଖବର ଆସେ। ତ ସେଇ କେସ୍ରେ ଦେଖାଯାଏ ବେଳେବେଳେ କି ସ୍କୁଲର ଅଧ୍ୟାପକମାନେ ବି ବେଳେବେଳେ ଉତ୍ତର ଡାକି ଦିଅନ୍ତି ପିଲାମାନଙ୍କୁ, ଏମିତି ବି ଖବର ଆସୁଛି ଏବଂ ହୁଏ ବି ପ୍ରାକ୍ଟିକାଲି। କେମିତି ଦେଖୁଛନ୍ତି, ଯେତେବେଳେ ଗୋଟେ ପିଲାଟେ ଆମେ ଗୋଟେ ପଟେ ଆମେ କହୁଛେ କି କପି ରୋକିବା ପାଇଁ ଆମେ ଗୋଟେ ଜିରୋ ଜୋନ୍ କରୁଛେ କପିକୁ ଏବଂ ସିସିଟିଭି ସର୍ଭିଲାନ୍ସ ଲଗାଉଛେ, ଅନ୍ୟପଟେ ଶିକ୍ଷକମାନେ ଏଭଳି କାମ କରିବେ, ତ ସେ ଦୃଷ୍ଟିରେ କାହାର ଏକ୍ଜାକ୍ଟଲି ଭୁଲ ରହୁଛି? ପରିଷଦର ଭୁଲ ରହୁଛି, ଶିକ୍ଷକମାନଙ୍କର ଭୁଲ ରହୁଛି, ଅଭିଭାବକଙ୍କର ଭୁଲ ରହୁଛି, କୋଉଠି ଭୁଲ ରହୁଛି?
ମୁଁ ତ ଗୋଟେ ପ୍ରଥମେ ଆପଣଙ୍କ କଥାରେ ଟିକେ ଦ୍ୱିମତ ହୁଏ ଏଇଠି, କାହିଁକିନା ଆପଣ ଗୋଟେ କଥା କହୁଛନ୍ତି, ପିଲାର କନଫିଡେନ୍ସ ଆସିବ ଯଦି ତାହେଲେ ପିଲା ନିଶ୍ଚିତ ଭାବରେ ପରଫେକ୍ଟଲି ପରୀକ୍ଷା ଦେବ, ସେ କେବେ କପି ଉପରେ ଡିପେଣ୍ଡ କରିବ ନାହିଁ। ତେଣୁ ପିଲାର କନଫିଡେନ୍ସର ଜେନେରେଟ୍ କିଏ କରିବ? ଟିଚର୍ସ କରିବେ ଏବଂ ଗାର୍ଡିଆନ କରିବେ। ତେଣୁ ଯେତେବେଳେ ଟିଚର ଗାର୍ଡିଆନ ଏ ଦୁଇ ଜଣ ଯାକ ମିଶିଲେ ହେଲା ପିଲାର କନଫିଡେନ୍ସ ବିଲ୍ଡଅପ୍ କରାଯାଏ। ତେଣୁ ସେମାନେ ତାଙ୍କର ସପୋର୍ଟ ଯଦି ନ ରହିଲା ତାହେଲେ ପିଲାର କନଫିଡେନ୍ସ ଲୁଜ୍ କରିବ। ପିଲା ନିଶ୍ଚିତ ଭାବରେ ଚେଷ୍ଟା କରିବ ମାଲ ମିନ୍ସ ଆଡପ୍ଟ କରିବା ପାଇଁ। ତାପରେ ଗୋଟାଏ ଜିନିଷ ହେଉଛି, ଆପଣ ଗୋଟେ ବର୍ଷ ପଢାପଢି ହେଲା, ଗୋଟେ ବର୍ଷ ରୁଟିନ ତିଆରି ହେଲା, କିନ୍ତୁ ଆପଣ ସେ ଗୋଟେ ବର୍ଷ ରୁଟିନ ଭିତରେ ସାର୍ ଯୋଉଟା କହିଲେ କୋର୍ସ ସରୁନି, ଟିଚର ମାନେ ମଧ୍ୟ ସେଇ ଅନୁଯାୟୀ ପିଲାଙ୍କୁ କୋଶ୍ଚିନ୍ ପ୍ୟାଟର୍ନ ବାବଦରେ କ'ଣ ଗାଇଡ କରୁନାହାନ୍ତି। ପିଲାଙ୍କର ମଧ୍ୟ ଯୋଉଟାକି ଆପଣ ଅପଡେଟ୍ ହେବା ଦରକାର ତାଙ୍କ ନଲେଜ ଏବଂ କୋଶ୍ଚିନ୍ ପ୍ୟାଟର୍ନ କାଉନସିଲିଂ, ସେଇଟା ମଧ୍ୟ ହଉନାହିଁ। କାହିଁକି ନା ସେଇଟା ନ ହେବା ପଛରେ କାରଣ ଅଛି। କାରଣ ଆପଣ ଦେଖିବେ ଯଦି ଆମର ଗୋଟେ ସିଲାବସ୍ ଅନୁଯାୟୀ ଗୋଟେ ସବଜେକ୍ଟ ବା ଗୋଟେ ଟପିକ୍ ସରିବା ପାଇଁ କେତେ କ୍ଲାସ୍ ଦରକାର ଏବଂ ସେଇଟା ମଧ୍ୟ ଗାଇଡଲାଇନରେ ପ୍ରେସକ୍ରାଇବ କରାହେଇଛି କାଉନସିଲରେ, କିନ୍ତୁ ତା ପାଇଁ ଦରକାର କେ ଟିଚର, ଇନଫ୍ରାଷ୍ଟ୍ରକ୍ଚର ଦରକାର। ଆପଣ ଦେଖନ୍ତୁ ପ୍ରାୟ ସରକାରୀ କ'ଣ ବେସରକାରୀ କଲେଜ ଦେଖନ୍ତୁ ଆଜ୍ଞା, ଆପଣ ରିକ୍ୱାୟାର୍ଡ ନମ୍ବର ଅଫ ଟିଚର୍ସ ନାହାନ୍ତି, ତାହେଲେ ସିଲାବସ୍ ସରିବ କେମିତି? ହେଲା, ତେଣୁ ଗୋଟେ କଥା ହଉଛି ଯେପର୍ଯ୍ୟନ୍ତ ଏଇଟା ରିଫର୍ମ ହେଇନି, ଯେତେବେଳେ ସରକାର ସେ ଆଟେନସନ ଦେଇନାହାନ୍ତି, ପ୍ରତ୍ୟେକ ଅନୁଷ୍ଠାନକୁ required number of qualified teachers ଦରକାର ଏବଂ ସେମାନଙ୍କୁ ଗାଇଡ କରିବା ପାଇଁ ମଧ୍ୟ ଆଉ ଗୋଟେ ସିଷ୍ଟମ ଡେଭଲପ କରିବା ଦରକାର। ତାହେଲେ ଦେଖିବେ ଆପଣ ଏ ସିସିଟିଭି ଏସବୁ କିଛି ଜରୁରତ ନାହିଁ। କାରଣ ଏମିତି ଗୋଟେ ସମୟ ଥିଲା, ମୁଁ ମଧ୍ୟ ଦେଖିଛି କିଛି କଲେଜରେ ନୂଆ ନୂଆ କଲେଜରେ ଆରମ୍ଭ ହେଇଥାଏ, ସେତେବେଳେ କପି ପ୍ରବଳ ହଉଥିଲା। ଅବଶ୍ୟ କଲେଜ ରେଜଲ୍ଟ ପାଇଁ ସେମାନେ ଗ୍ରାଣ୍ଟେଡ ପାଇବା ପାଇଁ ହେଲା ଶିକ୍ଷକମାନେ ଅଭିଭାବକମାନେ ସେଟା ପ୍ରୋତ୍ସାହନ ଦଉଥିଲେ। କିନ୍ତୁ ଯେତେବେଳେ ପିଲା ପରିବର୍ତ୍ତନ ହେଇଗଲେ, ସେ ଦେଖିଲେ ଯେ ଯେତେବେଳେ ସେମାନେ ଆସୁଛନ୍ତି ଶିକ୍ଷା କମ୍ପ୍ଲିଟ କରିକିରି ସେମାନେ ସୁଯୋଗ ପାଉନାହାନ୍ତି କମ୍ପିଟେଟିଭ ଏକ୍ଜାମିନେସନ ପାଇଁ, ସେମାନେ କୌଣସି ସୁଯୋଗ ପାଉନାହାନ୍ତି ଜବ୍ ଓରିଏଣ୍ଟେଡ ଇଏ ପାଇଁ। ତେଣୁ ସେଠି ସେମାନେ ବାଧ୍ୟ ହେଲେ, ଅନୁଭବ କଲେ ଯେ କପି କଲେ କିଛି ଲାଭ ନାହିଁ। ତେଣୁ ବାଧ୍ୟ ହେଇକି ସେଇମାନେ ହିଁ ଚିନ୍ତା କଲେ ଯେ କପିକି ଆମେ ଗ୍ରହଣ କରିବୁ ନାହିଁ, ବରଂ ଆମେ ପ୍ରିପେୟାର କରି ଆମେ ପଢାପଢି କରିବୁ।
ଏଇ ମାନସିକତା ଆପଣ କେତେ ପିଲାଙ୍କଠି, କେତେ ପ୍ରତିଶତ ପିଲାଙ୍କଠି ଦେଖନ୍ତି ଯେ ଆମେ କପି କରିବାନି, ଆମେ ପାଠ ପଢିକି ଏଭଳି ପାଠ ପଢିକି ଆମେ ମାର୍କ ସିକ୍ୟୁର କରିବା, ଆମେ କପି କରିବା, କେତେ ମାନସିକତା ରହିଛି, କେତେ ପିଲାଙ୍କ ଭିତରେ ମାନସିକତା ରହିଛି ବୋଲି ଆପଣ କହିବେ?
ତେଣୁ ନାଇଁ, ବହୁତ ବହୁତ ପିଲାଙ୍କର ଅଛି, କାରଣ ସେମାନେ କଲେ ବୋଲି ଆଜି ଆପଣ ଦିନେ ସମୟ ଥିଲା ସିଭିଲ ସର୍ଭିସ ଏକ୍ଜାମିନେସନ୍ସରେ, କମ୍ପିଟେଟିଭ ଏକ୍ଜାମିନେସନ୍ସରେ ପିଲା ଏତେଟା କ୍ୱାଲିଫାଇ କରୁନଥିଲେ। ଗ୍ରାଜୁଆଲି ଏବେ ଆପଣ ଦେଖନ୍ତୁ ବହୁତ ଭଲ ପିଲା କ୍ୱାଲିଫାଇ କଲେଣି। ହେଲା, ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ତାଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି, ଭଲ ପଢାପଢି କରୁଛନ୍ତି, ସେମାନେ ସବୁଠି ହିଁ କ୍ୱାଲିଫାଇ କରିବେ। ଆଜି ବି ପିଲା ଇଞ୍ଜିନିୟରିଂ, ଆପଣ କହୁଛନ୍ତି ଇଞ୍ଜିନିୟରିଂ ପିଲା ବୁଲୁଛନ୍ତି, MBA ପିଲା ବୁଲୁଛନ୍ତି, କିନ୍ତୁ ଆଜି ବି ପିଲା ଆଜି ଡେଟ୍ରେ ପିଲା ପାସ୍ କରି ମଧ୍ୟ ଭଲ ଲୁକ୍ରେଟିଭ ସାଲାରୀରେ ଜବ୍ ପାଉଛନ୍ତି। ତେଣୁ ଯେଉଁମାନେ ପରିଶ୍ରମ କରିବେ, ଯେଉଁମାନେ ସ୍କିଲ୍ଡ ହେବେ, ସେମାନେ ନିଶ୍ଚିତ ଭାବରେ ଜବ୍ ସ୍କୋପ ପାଇବେ, ଏଠାରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ସେଇ କନଫିଡେନ୍ସ ଆମ ଯୋଉ ଶିକ୍ଷା ବ୍ୟବସ୍ଥାରେ ହବା ଦରକାର, ସେ ଶିକ୍ଷା ବ୍ୟବସ୍ଥା ଡିଫେକ୍ଟିଭ ମୁଁ କହିବି।
ଓକେ, ତ ଶିକ୍ଷା ବ୍ୟବସ୍ଥାକୁ ପ୍ରଥମେ ଆମେ ସୁଦୃଢ଼ କରିବା, ତାପରେ ଆମେ ଗାଇଡଲାଇନ ଉପରେ ଧ୍ୟାନ ଦେଲେ ଅଧିକ ଟିକେ ଭଲ ହୁଅନ୍ତା। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋବାଇଲକୁ ବର୍ତ୍ତମାନ ମନା କରାଯାଇଛି, କୌଣସି ବି ଅଧ୍ୟକ୍ଷ ପରୀକ୍ଷା ଭିତରକୁ ମୋବାଇଲ ନେଇକି ଯାଇପାରିବେ ନାହିଁ, କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ସେମାନେ ମୋବାଇଲ ଜମା କରିବେ, ପରୀକ୍ଷା କେନ୍ଦ୍ର ଭିତରକୁ କେହି ବି ମୋବାଇଲ ନେଇକି ଯାଇପାରିବେ ନାହିଁ। କେମିତି ଦେଖୁଛନ୍ତି, ମୋବାଇଲକୁ ମନା କରିଦେଲେ ଆମେ ପ୍ରଶ୍ନପତ୍ର ଭାଇରାଲ ହେବା କଥା କହିବା, କପି ରୋକିବା ଦିଗରେ ହେଉ କି ଗୋଟେ ସ୍ୱଚ୍ଛ ତ୍ରୁଟି ଶୂନ୍ୟ ପରୀକ୍ଷା କେତେ ଦୂର ଆମେ କରିପାରିବା, କେତେ ଚ୍ୟାଲେଞ୍ଜିଂ ହେଇପାରିବ ଆମ ପାଇଁ?
ନାଇଁ, ମୋବାଇଲ ତ ଆପଣ କହିଲେ, ମୋର ପ୍ରଥମ ପ୍ରଶ୍ନ ହେଲା ମୋବାଇଲ ତ ଆମେ ନେଇପାରିବାନି, ଠିକ୍ ଅଛି, ଏ ଟିଚର ମାନଙ୍କୁ କି ଲେକ୍ଚର ମାନଙ୍କୁ କିମ୍ବା ଅଧ୍ୟାପକ ଅଧ୍ୟାପକ ମୋବାଇଲ ଏଲାଉ କଲେ କି? ଆପଣଙ୍କ ତ କ୍ଲାସ୍ ସେମାନେ ନେବେ, କ୍ଲାସ୍ ଭିତରେ ମୋବାଇଲ ତ ଏଲାଉ ନାହିଁ, ଇଟ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍। ଏଟା ତ ଆଗରୁ ପ୍ରିନ୍ସିପାଲ ମଧ୍ୟ ରଖିପାରିଥାନ୍ତେ ଆଜ୍ଞା, ଷ୍ଟ୍ରିକ୍ଟଲି ନୋଟିସ୍ କରିପାରିଥାନ୍ତେ, ମୋବାଇଲ ନେଇକି ଆପଣ କ୍ଲାସ୍ ଯାଇପାରିବେନି। ମୁଁ ମଧ୍ୟ ଦେଖୁଛି ଟିଚର ମାନେ ମୋବାଇଲ ନେଇକି କ୍ଲାସକୁ ଆସୁଛନ୍ତି, ମୋବାଇଲରେ ଗପୁଛନ୍ତି, ପାଠ ପଢ଼ୁନାହାନ୍ତି। ଏବଂ ସୁପ୍ରିମକୋର୍ଟ ଗାଇଡଲାଇନ୍ ମଧ୍ୟ ଅଛି, ଶିକ୍ଷାନୁଷ୍ଠାନର 100 ମିଟର ପରିପରି ବାହାରେ ପାନ କିମ୍ବା ଗୁଟକା ଖାଇପାରିବେ ନାହିଁ। ଆଜିକା ଦିନରେ ମଧ୍ୟ ଟିଚର ମାନେ ପାନ ଗୁଟକା ଖାଇ ପିଲାଙ୍କ ଖାତାରେ ମଧ୍ୟ ପାନ ଛେପ ପଡୁଛି। ଏଗୁଡ଼ା ମଧ୍ୟ ଗାଇଡଲାଇନ୍ ହେବା ଦରକାର ଯେ ମୋବାଇଲଟା ତ ପ୍ରଥମେ ଟିଚର ନେଇପାରିବନି, because he is a teacher. ତ ମୋବାଇଲ ଆସିଲା କୁଆଡ଼ୁ? ତ ଏଇଟା ନିଶ୍ଚିତ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, କିନ୍ତୁ ପ୍ରାକ୍ଟିକାଲି କେତେ ଜୋର ଆପ୍ଲିକେବଲ୍ ହେଉଛି ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ସୁପରିଟେଣ୍ଡେଣ୍ଟ କିମ୍ବା ପ୍ରିନ୍ସିପାଲ ମହୋଦୟଙ୍କ ଉପରେ। ନିଶ୍ଚିତ ବଳିଷ୍ଠ ପଦକ୍ଷେପ, ଏହାଦ୍ୱାରା ନିଶ୍ଚିତ ଗୁଡ଼ାଏ ମାତ୍ରାରେ ରୋକାଯାଇପାରିବ।
ଶ୍ରୀଯୁକ୍ତ ସାହୁ, ଯୋଉ ରହିଛି 202ଟି ହବ୍ ରହିଛି ଏକ୍ଜାମ ପାଇଁ, ଯୋଉ ହବ୍ ମାନଙ୍କରେ ସିସିଟିଭି ଲାଗିଯାଇଛି ସେ ହବ୍ ମାନଙ୍କରେ ପରୀକ୍ଷା କରାଯିବ, କିନ୍ତୁ ଯୋଉ ହବ୍ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ସିସିଟିଭି, ସେମାନେ ସିସିଟିଭି ସର୍ଭିଲାନ୍ସ ସେଗୁଡ଼ିକ ନାହିଁ, ସିସିଟିଭି ସେଗୁଡ଼ିକରେ ଲଗାଯାଇନି। ଯାହା ପରିଷଦ କହିଛି କି ଯଦି କୌଣସି ହବ୍ରେ ଯଦି ସିସିଟିଭି ନ ଲଗାଯିବା ତେବେ ସେଇ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେନି, ପାଖ ହବ୍ରେ ପରୀକ୍ଷା ଦେବେ। କେମିତି ଦେଖୁଛନ୍ତି ଏଟାକୁ ଆପଣ?
ନାଇଁ, ମୋ କଥା ତ ଆପଣଙ୍କର ହବ୍ ହେଉଛି ଯୋଉଠି କ୍ୱେଶ୍ଚିନ୍ ରିଜର୍ଭ ରହେ। ତେଣୁ ଆମର ଆଗରୁ ଗାଇଡଲାଇନ୍ ଅଛି, ଯୋଉ କଲେଜଟାକୁ ହବ୍ କରାଗଲା ସେଠି ସିସିଟିଭି ନିହାତି ଲାଗିବା ଦରକାର। ସିସିଟିଭି ନ ଲାଗିଲେ ସେଠି କ୍ୱେଶ୍ଚିନ୍ କି ରିଜର୍ଭ କରାଯାଇ ପାରିବ ନାହିଁ ଏବଂ ସେଠି ପୋଲିସ ପ୍ରୋଟେକ୍ସନ ଦିଆଯାଏ ହେଲା, ସେମାନେ ମଧ୍ୟ ଟିଚର ଅଛନ୍ତି ଯେଉଁମାନେ ତାକୁ ସୁପରଭାଇଜ କରିବେ, ଏସବୁ ଅଛି। ତେଣୁ ମୁଁ ମଧ୍ୟ ଭାବୁଛି ଏମିତି କୋଉ ହବ୍ ନାହିଁ ଯୋଉଥିରେ ସିସିଟିଭି ନଥାଇକିରି କ୍ୱେଶ୍ଚିନ୍ ପଠାଯାଇଛି।
ଓକେ, ଆଉ ଗୋଟେ ମଧ୍ୟ ଆସୁଛି କି ପରୀକ୍ଷା ଯୋଉ ଦିନ ହେବ ସେଇ ଦିନ ହିଁ କ୍ୱେଶ୍ଚିନ୍ ପେପର ଆସିବ, ତାକୁ ନେଇକି କଣ କହିବେ? ଯଦି କିଛି ବି ଅସୁବିଧା ହେଲା, କିଛି ବି ଅଘଟଣ ହେଲା, ଯୋଉ ପରୀକ୍ଷା କେନ୍ଦ୍ର ପାଇଁ କ୍ୱେଶ୍ଚିନ୍ ପେପର ଆସିବାର ଥିବ, କେମିତି ଦେଖୁଛନ୍ତି ଆପଣ ତାକୁ?
ନାଇଁ, ଗୋଟେ କଥା ଅଛି, ହବ୍ରେ ତ ବହୁତ ଦିନ ଆଗରୁ ମିନିମମ୍ ସପ୍ତାହେ ଆଗରୁ କ୍ୱେଶ୍ଚିନ୍ ଷ୍ଟୋର ହେଇ ରୁହେ। ତାପରେ ପରୀକ୍ଷା ଦିନ
ପରୀକ୍ଷା କେନ୍ଦ୍ରକୁ, ହଁ,
ପରୀକ୍ଷା ଦିନ ସେଇ ହବ୍ କଲେଜରୁ କ୍ୱେଶ୍ଚିନ୍ ଡିଷ୍ଟ୍ରିବ୍ୟୁଟ ହେଇଥାଏ ଏ ପାଖାପାଖି କଲେଜକୁ। That is the system. ତେଣୁ ଯୋଉଟାକି ଏପର୍ଯ୍ୟନ୍ତ ସୁଦ୍ଧା କିଛି ଅସୁବିଧା ହେଇନାହିଁ। ତେଣୁ ଆମେ ତା ପାଇଁ ମଧ୍ୟ ପ୍ରିକସନାରୀ ମେଜର ନିଆଯାଇଛି। ଯଦି ନିହାତି ଅସୁବିଧା ହେଲା ତାକୁ ଇମିଡିଏଟ୍ ମ୍ୟାନେଜ କରିବା ପାଇଁ ମଧ୍ୟ ତା ପାଇଁ ସିଷ୍ଟମ ଡେଭଲପ କରାଯାଇଛି।
ଓକେ, ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବି। ଶିକ୍ଷାବିତ୍ ହିସାବରେ କେମିତି ଦେଖୁଛନ୍ତି ଗୋଟିଏ ବର୍ତ୍ତମାନ ପିଲାଙ୍କ ମାଇଣ୍ଡରେ ବର୍ତ୍ତମାନ ଟେନସନ ଥିବ, ଗୋଟେ ଗୋଟେ ମୁହୂର୍ତ୍ତ ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିବ ଏବଂ କିଭଳି ଭାବରେ ସେମାନେ ପରୀକ୍ଷା ଦେବାକୁ ଆସିବେ ଏବଂ ଯୋଉ ବ୍ୟବସ୍ଥା ତାଙ୍କ ପାଇଁ ସବୁ କରାଯାଇଛି ଏଥରକ, ସେଇ ବ୍ୟବସ୍ଥାକୁ ନେଇକି କିଭଳି ଭାବରେ ସେମାନେ ପରୀକ୍ଷା ଦେବେ, କଣ ପିଲାଙ୍କର ବର୍ତ୍ତମାନ ମାଇଣ୍ଡ ସେଟ୍ ଥିବ, କଣ କହିବାକୁ ଚାହିଁବେ?
ନାଇଁ, ପିଲାଙ୍କ ପାଇଁ କିଛି ତ ନୂଆ ବ୍ୟବସ୍ଥା ନୁହଁ ଏଇଟା। ତ ଆଗରୁ ମଧ୍ୟ ମୋବାଇଲ ନେବା ମନା ଥିଲା ପିଲାମାନଙ୍କୁ, ଟିଚରମାନଙ୍କୁ। ତ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ଏଇଟା ଆକ୍ଚୁଆଲି ପିଲାଙ୍କ ପାଇଁ କିଛି ମହଙ୍ଗା ପଡ଼ିବନି, ପିଲାମାନେ ସେଥିରେ ଅଲରେଡ଼ି ଆକ୍ୱେଣ୍ଟେଡ୍ ଅଛନ୍ତି। ଏଥିରେ ମହଙ୍ଗା ପଡ଼ିବ ଯେଉଁ ଲେକ୍ଚର ମାନେ ମୋବାଇଲ ନେଇକି ଯାଉଥିଲେ, ମୋବାଇଲରେ ଗପୁଥିଲେ, ସାର୍ ଯେଉଁ ଆଗରୁ କହିଥିଲେ, ଗପିଲା ଫଳରେ ପିଲାମାନେ ଡିଷ୍ଟର୍ବ ହେଉଥିଲେ। ତ ଏଇଟା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମହଙ୍ଗା ପଡ଼ିବ ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ମହଙ୍ଗା ପଡ଼ିବ, କାହିଁକିନା ତାଙ୍କର ଦାୟିତ୍ୱ ବଢ଼ିଯିବ ବର୍ତ୍ତମାନ। ତ ପିଲାଙ୍କ ପାଇଁ କିଛି ନାହିଁ, ଓଡ଼ିଶା ପିଲା ବହୁତ ଭଲ ଅଛନ୍ତି, ସେମାନେ ବହୁତ ଭଲ କରିବେ ଏବଂ ଟିଚର ମାନେ ମଧ୍ୟ ଓଡ଼ିଶାରେ ବହୁତ ଭଲ ପଢ଼େଇଛନ୍ତି ଏବଂ ଦିନକୁ ଦିନ ମଧ୍ୟ ଆମର କାଉନସିଲ୍ ମଧ୍ୟ ସରଳୀକୃତ କଲେଣି ସିଲାବସକୁ। ଏକ ମାର୍କ କ୍ୱେଶ୍ଚନ୍ ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଜଣେ ଟିକେ ପିଲା ପଢ଼ିଥିବ, ସେ ଯଦି ଚାହିଁବ ଫେଲ୍ ହେବା ପାଇଁ, ସେ ଆଜ୍ଞା ଫେଲ୍ ହେଇପାରିବନି। କାହିଁକି ନା ଏକ ମାର୍କର କ୍ୱେଶ୍ଚନ୍ ଆପଣଙ୍କର ଗୁଡ଼ାଏ ରହୁଛି ଏବଂ 2.5ର ରହୁଛି, 3.5ର ରହୁଛି। ତ ପିଲା ଯଦି ଏକ ମାର୍କ ଟିକେ ଜଷ୍ଟ ଦେଖିଦେଲା ଏବଂ ଯେଉଁ ଟେକ୍ସଟ ବୁକ୍ ବ୍ୟୁରୋ ଆପଣଙ୍କର କାଉନସିଲ୍ ରେକମେଣ୍ଡ କରୁଛନ୍ତି, ସେ ବହିରୁ ମୁଁ ଦେଖିଛି ଆର ଥର ଆରାଉଣ୍ଡ 40% ଟୁ 50% ଏକ ମାର୍କର କ୍ୱେଶ୍ଚନ୍ ପଡ଼ିଛି। ପିଲା ତାକୁ ଟିକେ ଦେଖିକି ପଢ଼ିକି ଯାଇଥିବେ, ତାହେଲେ definitely they will do the very good result. ଏବଂ ମଧ୍ୟ ମୁଁ ଭାବୁଛି 90% ଏବଭ ଏଥର ସାଇନ୍ସ, ଆର୍ଟ୍ସ, କମର୍ସରେ ଆର ବର୍ଷ ଠାରୁ ଏଥର ନିଶ୍ଚିତ ଭଲ ହେବ, କାହିଁକିନା ପିଲାମାନଙ୍କର ଆସ୍ତେ ଆସ୍ତେ ଗ୍ରାଫଟି ଭଲ ହେଇକି ଯାଉଛି। ସାର୍ ମଧ୍ୟ କହିପାରନ୍ତି ପିଲାମାନେ ଆସ୍ତେ ଆସ୍ତେ ଷ୍ଟାଣ୍ଡାର୍ଡ଼ ତାଙ୍କ ଡେଭଲପ୍ କଲାଣି, କିନ୍ତୁ ଆମର ଶିକ୍ଷକମାନଙ୍କର କି ମୁଁ ମଧ୍ୟ ସେଥିରେ ରହୁଛି, ସାମିଲ ହେଉଛି, ଅଧ୍ୟାପକମାନଙ୍କର ତାଙ୍କର ଅପଡେଟ୍ ନଲେଜ ହେଉନାହିଁ। ତ ସେଟାକୁ ମଧ୍ୟ ମୋତେ ବି ଟିଚର ହିସାବରେ ଖରାପ ଲାଗୁଛି ଆମ ଟିଚର ଭାଇମାନଙ୍କ କି ଭଉଣୀମାନଙ୍କ ପାଇଁ। ତ ସେମାନେ ମଧ୍ୟ ନିଜେ ନଲେଜ ଅପଡେଟ୍ କରନ୍ତୁ। କିନ୍ତୁ ପିଲାମାନେ ଦେ ଆର୍ ଭେରି ଅପଡେଟେଡ୍, କାହିଁକିନା ସେମାନେ ଆଜିକାଲି ପିଲା ବହୁତ ବଢ଼ିଆ କ୍ୱେଶ୍ଚନ୍ ମଧ୍ୟ ପଚାରୁଛନ୍ତି, କ୍ଲାସରେ ଇଣ୍ଟରାକ୍ସନ୍ କରୁଛନ୍ତି ଆମ କଲେଜରେ। ତେଣୁ କିଛି ଅସୁବିଧା ନାହିଁ। ତ ପିଲାଙ୍କ ପାଇଁ କିଛି ମହଙ୍ଗା ପଡ଼ିବନି, ଏଇଟା ମହଙ୍ଗା ପଡ଼ିବ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ। କାହିଁକି ନା ଅଲରେଡ଼ି ଚେୟାରମ୍ୟାନ୍ ମହୋଦୟ କହିଛନ୍ତି କିଛି ବାହାରେ ତାହେଲେ ଷ୍ଟ୍ରଙ୍ଗ ଆକ୍ସନ୍ ସେମାନେ ନେବେ ଏବଂ ଆକ୍ସନ୍ ମଧ୍ୟ ନିଆଯାଉ, କାରଣ ମୋବାଇଲ ମନା ମାନେ ମୋବାଇଲ ଟୋଟାଲି ମନା।
ଓକେ, ଶ୍ରୀଯୁକ୍ତ ସାହୁ, ଯାହା ପରିଷଦ ପକ୍ଷରୁ ଯାହା କୁହାଯାଇଛି, ଯଦି ପରୀକ୍ଷାରେ କିଛି ବି ତ୍ରୁଟି ହୁଏ, କିଛି ବି ବିଭ୍ରାଟ ହୁଏ, ସବୁ ପାଇଁ ଦାୟୀ ରହିବେ ଇନଭିଜିଲେଟର, ଯାହା ବି ତ୍ରୁଟି ହୁଏ। କେମିତି ଦେଖୁଛନ୍ତି ଏଇଟା ଆପଣ?
ମୁଁ ଟିକେ ଡିଫର କରିବି ଏଠି, କାହିଁକିନା ଆପଣ ଗୋଟେ ଅଛି ଆମର 16 ଜଣ ପିଲାରେ ଜଣେ ଇନଭିଜିଲେଟର ଏବଂ ରିଲିଭ୍ କରିବା ପାଇଁ ଆଉ ଜଣେ। ତେଣୁ ଆପଣ ଯଦି ପ୍ରତ୍ୟେକ କଲେଜରେ ହିସାବ କରନ୍ତୁ ଯେତିକି ପିଲା ପରୀକ୍ଷା ଦେଉଛନ୍ତି, ମୁଁ ମଧ୍ୟ ଭାବୁଛି ତାର 50% ଟିଚର୍ସ ନାହାନ୍ତି ଇନଭିଜିଲେସନ ଡ୍ୟୁଟି କରିବା ପାଇଁ। ତାହେଲେ ଏଠି କ'ଣ କେମିତି କରାଯିବ କୁହନ୍ତୁ? କାହିଁକି ଗୋଟେ ତଳେ ପିଲାଙ୍କୁ ସୁପରଭାଇଜ କରିବା ପାଇଁ ଯେତିକି ନମ୍ବର ଅଫ Invigilators, those are teachers. ହେଲା, ଯଦି ସେମାନଙ୍କୁ ଆପଣ ନ ଦିଆଯିବେ, ସେମାନଙ୍କୁ ପ୍ରପରଲି ଆପଣ ଟ୍ରେନ୍ ଅପ୍ ନ କରିବେ, ତାହେଲେ ପରୀକ୍ଷା ଠିକ୍ ଭାବେ କଣ୍ଡକ୍ଟ ହେବ କେମିତି? ଆପଣ ବୋଧେ ଗତକାଲି ମାନେ ବିଧାନସଭା ଡିବେଟରେ ଦେଖିଥିବେ, ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଡିଗ୍ରୀ କଲେଜ ଆଉ +2 କଲେଜରେ ମୋର ଦ୍ୟାନ୍ 50% ବର୍ତ୍ତମାନ ଭ୍ୟାକେନ୍ସି ଅଛି। ହେଲା, ଯଦି ସେତିକି ଟିଚର ନାହାନ୍ତି, ଏ ପରୀକ୍ଷା ସ୍ମୁଥଲି କଣ୍ଡକ୍ଟ କେମିତି ହେବ ଆପଣ ଭାବୁଛନ୍ତି? ଆଉ ଆପଣ ତ ବାହାରୁ ଲୋକଙ୍କୁ ହାୟାର କରିପାରିବେନି ଇନଭିଜିଲେସନ ପାଇଁ। ହେଲା, ତେଣୁ ମୁଁ ନିଶ୍ଚିତ ଭାବରେ ସେଥିରେ ତ୍ରୁଟି ରହିବ ଏବଂ ଯେଉଁମାନେ ଇନଭିଜିଲେସନ ଡ୍ୟୁଟି କରିବେ ସେମାନେ ମଧ୍ୟ ଷ୍ଟ୍ରେନ୍ ହେଇଯିବେ, ଷ୍ଟ୍ରେନସ୍ ତାଙ୍କ ପାଇଁ ଜବ୍ ହେଇଯିବ ସେଇ 3 ଘଣ୍ଟା ଯାକ ଡ୍ୟୁଟି କରିବା ପାଇଁ।
ଓକେ, ତ ଯାହା ଗାଇଡଲାଇନ ବର୍ତ୍ତମାନ ଜାରି କରାଯାଇଛି, ଯୋଉ ଯୋଉ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି, ଆପଣ ଜଣେ ପ୍ରିନ୍ସିପାଲ ହିସାବରେ କ'ଣ ଭାବୁଛନ୍ତି, ଆଉ କୋଉ କୋଉ ଦିଗରେ ଆମେ ଯଦି କରିଥାନ୍ତେ ବା ଆଉ କ'ଣ କ'ଣ ମଡିଫାଇ କରିଥିଲେ ହୁଏତ ଆଉ ଗୋଟିଏ ଭଲ ତ୍ରୁଟି ଶୂନ୍ୟ ପରୀକ୍ଷାଟେ ପରିଚାଳନା କରାଯାଇ ପାରିଥାନ୍ତା, କ'ଣ କ'ଣ ଆଡ୍ କରାଯାଇ ପାରିଥାନ୍ତା?
ଏଥିରେ ମୁଁ ଟିକେ ଡିଫର କରିବି। ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିପାରେ, ଗୋଟେ କଥା, ସିସିଟିଭିର ଆବଶ୍ୟକତା ନାହିଁ, ମୋବାଇଲ ନେବା ମଧ୍ୟ ସେଟା ଆଦୌ ଠିକ୍ କରିଛନ୍ତି। କିନ୍ତୁ ପ୍ରାଥମିକ ସ୍ତରରେ ଯୋଉଟା ପ୍ରାଥମିକ ଦିଆଯିବା କଥା, ରିକ୍ୱାୟାର୍ଡ ନମ୍ବର ଅଫ ଇନଭିଜିଲେଟର୍ସ, ହେଲା, ସେଇଟା ଶିକ୍ଷକ ନାହାନ୍ତି, ସେଇଟା ନିହାତି ଦରକାର। ଏବଂ ଏକ୍ଜାମିନେସନ ସିଷ୍ଟମ, ଏକ୍ଜାମିନେସନ ଆରମ୍ଭ ହେବା ପୂର୍ବରୁ ଯେମିତି ମନେ କରନ୍ତୁ ପ୍ରାଇମ ମିନିଷ୍ଟର ଆମର ଦେଇଥିଲେ କାଉନସିଲିଂ, ହେଲା, ଟିପ୍ସ ଦେଇଥିଲେ, ସେମିତି ପ୍ରତ୍ୟେକ ଅନୁଷ୍ଠାନରେ ମଧ୍ୟ ପ୍ରିନ୍ସିପାଲ ତାଙ୍କ ଟିମ୍ ପିଲାଙ୍କୁ ଟିପ୍ସ ଦେବା ଦରକାର, ପିଲାଙ୍କୁ କାଉନସିଲ କରିବା ଦରକାର, ଯୋଉଥିରେ ପିଲାଙ୍କର ଗୋଟେ କନଫିଡେନ୍ସ ଲେଭେଲ ବଢିବ, ମୁକ୍ତ ହେବେ ଏବଂ ଟିଚର ମାନେ ମଧ୍ୟ ଡ୍ୟୁଲି ସପୋର୍ଟ କରିବେ।
ମାନସିକ ଚାପରୁ ବି ସେମାନେ ଟିକେ ମୁକ୍ତ ହେବେ।
କୋଉ ସପୋର୍ଟ କରିବେ? ପିଲାଙ୍କୁ କନଫିଡେନ୍ସ ଲେଭେଲ ବଢାଇବା ପାଇଁ ଏବଂ ପିଲାଙ୍କୁ ସପୋର୍ଟ ଦେବା ପାଇଁ। ପିଲେ ଫେୟାର ମିନ୍ସରେ ପରୀକ୍ଷା ଦିଅ ଏବଂ ତମେ କିଛି ଗେନ୍ କରିବ, ସ୍କିଲ୍ଡ ହେବ। ତେଣୁ ଯୋଉଥିରେ କି ପିଲାର କନଫିଡେନ୍ସ ଲେଭେଲ ଆସିବେ। ତେଣୁ ଆମର ରିକ୍ୱାୟାର୍ଡ ନମ୍ବର ଟିଚର୍ସ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବଂ ସେଠି ଆମେ ଭାବିବା ଗୋଟେ ଭଲ ପରୀକ୍ଷା କରିବା କେମିତି ସମ୍ଭବ ହେବ?
ଓକେ, ଶ୍ରୀଯୁକ୍ତ ରଥ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ କି ବହୁତ ଗୁଡ଼ିଏ ଦିଗ ଉପରେ ଟିକେ, ସବୁଠୁ ବଡ଼ କଥା ଯୋଉଟା କହିଲେ କି ଆମର ଯୋଉ ଶିକ୍ଷକମାନଙ୍କର ଅଭାବ ରହିଛି, ଆମେ ଯେତେବେଳେ ପ୍ରାକ୍ଟିକାଲ ଏକ୍ଜାମ ବିଷୟରେ ଆଲୋଚନା କରୁଥିଲେ ସେଠି ମଧ୍ୟ ସେ ସମାନ ଇସ୍ୟୁ ସାମ୍ନାକୁ ଆସିଥିଲା କି ବିଜେପି କଲେଜରେ ଯଦି ଆମେ ଗୋଟେ ଭଲ କଲେଜରେ, ରିନାଉଣ୍ଡ କଲେଜରେ ଯଦି ଅଧ୍ୟାପକ ନାହାନ୍ତି, ଆମେ ଅଲଗା ସ୍କୁଲ କଥା କ'ଣ କହିବା, ଅଲଗା କଲେଜ କଥା କ'ଣ କହିବା? ସେ ନେଇକି କ'ଣ କହିବେ? କ'ଣ ଗାଇଡଲାଇନରେ କ'ଣ ଆଉ ଟିକେ ମଡିଫାଇ କରିବାର ଥିଲା, କ'ଣ ଆଉ ଟିକେ ଆଡ୍ କରିବାର ଥିଲା ଆପଣଙ୍କ ହିସାବରେ?
ନାଇଁ, ଦେଖନ୍ତୁ, ସାର୍ ଯେ କହିଲେ 16 ଜଣରେ ଜଣେ ଇନଭିଜିଲେଟର ରହିବା କଥା, ଏଇଟା ଆକ୍ଚୁଆଲି ଆଗରୁ ପୁରୁଣା ଗାଇଡ଼ଲାଇନ୍ ଥିଲା, କାରଣ ଏବେ ଆଉ ଆଡ଼ିସନାଲ ଏକ୍ସଟ୍ରା ଦିଆଯାଉ ନାହିଁ। ତେଣୁ ତାକୁ 24 ବଢ଼େଇ ଦେଲେ ମଧ୍ୟ କିଛି ଅସୁବିଧା ହେବନି। ଆଉ ଯେତେବେଳେ ହବ୍ କରୁଛନ୍ତି କି ସେଣ୍ଟର କରୁଛନ୍ତି କାଉନସିଲ୍ ମହୋଦୟ, ସିଏ ମଧ୍ୟ ଆଗ ଲିଷ୍ଟ ଅଫ୍ ଇନଭିଜିଲେଟର ଲିଷ୍ଟଟା ସୁପରିଟେଣ୍ଡେଣ୍ଟ ଯେଉଁଠି କରୁଛନ୍ତି ସେଠୁ ତାଙ୍କୁ ମାଗିଦେବା କଥା ଏବଂ ୱିଥ୍ କଣ୍ଟାକ୍ଟ ନମ୍ବର ଦେଲେ ସେଇ ପ୍ରପୋର୍ସନେଟ୍ରେ ସେମାନେ ପିଲାଙ୍କୁ ଆଲଟମେଣ୍ଟ ଦେବା କଥା। ଏଇଟା ମଧ୍ୟ ସତ କଥା, ସାର୍ ଯାହା କହିଲେ, ଗୁଡ଼ାଏ ଜାଗାରେ, ମୁଁ କହୁନି ଏଇ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ଯେତିକି ତାଙ୍କର ନିଜ ପିଲା ସେତିକି ବାଇ 16 ଇନଭିଜିଲେଟର ନାହାନ୍ତି କି ବାଇ 24 ମଧ୍ୟ ମୋ ଅନୁସାରେ ମଧ୍ୟ ନାହାନ୍ତି। ତ ସେଇ ସବୁ ଜାଗାରେ ନିଶ୍ଚିତ କଣ୍ଡକ୍ଟ କରିବା ପରୀକ୍ଷା ଅସୁବିଧା ହେଇଯିବ ଏବଂ ସେଗୁଡ଼ା ମଧ୍ୟ ଯଦି ଦିଗ ପ୍ରତି ଧ୍ୟାନ ଦେବାର ଥିଲା କାଉନସିଲ ମହୋଦୟଙ୍କର, ଯେତେବେଳେ ସେମାନେ ହବ୍ କଲେ କି ସେଣ୍ଟର କଲେ, କେତେ ଫ୍ୟାକଲ୍ଟି ମାନେ ଷ୍ଟାଟସ୍ ଫ୍ୟାକଲ୍ଟି ପୋଜିସନ ଦେଖିଦେଇ ତା ଦେହରେ ଡିଭାଇଡ୍ କରି ହରିକି କରିବାର ଥିଲା। ଏଇଟା ମଧ୍ୟ ଗୋଟେ ଦିଗ ରହିଛି। ଏବଂ ଆଉ ଗୋଟେ ଦିଗ ସାର୍ଙ୍କ ସହିତ ମୁଁ ଏକମତ ହେବି, ଆକ୍ଚୁଆଲି ପରୀକ୍ଷାକୁ ଠିକ୍ ସେ କରିବା ପାଇଁ ଆକ୍ଚୁଆଲି କାଉନସିଲିଂ ଦରକାର। ମୁଁ ପ୍ରଥମରୁ କହିଛି କି ଟିଚରମାନଙ୍କୁ ମଧ୍ୟ ସୁପରିଟେଣ୍ଡେଣ୍ଟ କି ପ୍ରିନ୍ସିପାଲ ମଧ୍ୟ ତାଙ୍କ ମଧ୍ୟ ଦୁଇ ଚାରି ଥର ତାଙ୍କର ନେବେ, ଡ୍ରିଲିଂ କ୍ଲାସ୍ ଟାଇପ୍ର ନେବେ ଏବଂ ପିଲାମାନଙ୍କୁ ମଧ୍ୟ ରେସ୍ପେକ୍ଟିଭ ଟିଚର, କ୍ଲାସ୍ ଟିଚର ମଧ୍ୟ ଏଟା ନେବେ। ଏଗୁଡ଼ା ନେଲେ ପିଲାମାନଙ୍କୁ କିଛି ପରୀକ୍ଷା ଅସୁବିଧା ହେବ ନାହିଁ।
ଓକେ, ପ୍ରିନ୍ସିପାଲ ହିସାବରେ ଶ୍ରୀଯୁକ୍ତ ସାହୁ, କ'ଣ ଆପଣ ଆମର ଯୋଉ ଅନେକ ଛାତ୍ରଛାତ୍ରୀ ଥିବେ, ସେମାନେ ଦେଖୁଥିବେ, ଆମର ଆଲୋଚନା ଦେଖୁଥିବେ, ଯେହେତୁ ତାଙ୍କରି ଉପରେ ହିଁ ଆଲୋଚନା କରାଯାଉଛି, ତାଙ୍କରି ବିଷୟରେ ହିଁ ଆଲୋଚନା କରାଯାଉଛି, କ'ଣ ସେମାନଙ୍କୁ ଟିପ୍ସ ଦେବାକୁ ଚାହିଁବେ, ଯେହେତୁ ଆଗକୁ କିଛି ଦିନ ପରେ ସେମାନେ ଗୋଟିଏ ତାଙ୍କର ଗୋଟେ ବର୍ଷର ଯୋଉ ରହିଛି ସେମାନେ କରିଛନ୍ତି, ତାର ଗୋଟିଏ ଫଳ ସେମାନେ କିଛି ଦିନ ପରେ ପାଇବାକୁ ଯାଉଛନ୍ତି ଏବଂ ତାର ପରୀକ୍ଷାଟେ ଦେବାକୁ ଯାଉଛନ୍ତି, ଯୋଉ ପରିଶ୍ରମ ସେମାନେ ଗୋଟେ ବର୍ଷ ଧରି କରିଛନ୍ତି, ତ କ'ଣ ଟିପ୍ସ ଦେବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯୋଉ ପିଲାମାନେ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ଦେଖୁଛନ୍ତି?
ମୁଁ ପ୍ରଥମେ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରିବି, ଯେଉଁ ପିଲାମାନେ ନିଜ ପରିଶ୍ରମ ଉପରେ ଭରସା କରିକିରି ପ୍ରିପେୟାର କରିଥିବେ, ସେମାନଙ୍କୁ ଠାକୁରଙ୍କ ଆଶୀର୍ବାଦ ମିଳୁ, ସେମାନଙ୍କ ରେଜଲ୍ଟ ଭଲ ହଉ, ପରୀକ୍ଷା ଭଲ ହଉ ଏବଂ ସେମାନେ ସ୍କିଲ୍ଡ ହେଇ ବାହାରନ୍ତୁ, ତାଙ୍କର ପରିବାରର, କଲେଜର ତଥା ଦେଶର ନାଁ ରଖନ୍ତୁ। ଏତିକି ମୋର ଅନୁରୋଧ। ଏବଂ ପିଲାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ପିଲାମାନେ ନିଜ ଉପରେ କନଫିଡେନ୍ସ ରଖି, ନିଜ ପ୍ରିପାରେସନ ଉପରେ କନଫିଡେନ୍ସ ରଖି ସେମାନେ ପରୀକ୍ଷା ଆପିୟର କରନ୍ତୁ। ମୋର ବିଶ୍ୱାସ ଅଛି, ଜଣେ ଶିକ୍ଷକ ହିସାବରେ ନିଶ୍ଚିତ ଭାବରେ ସେମାନେ ପରୀକ୍ଷାରେ ଭଲ ନମ୍ବର ରଖିବେ ଏବଂ କୃତକାର୍ଯ୍ୟ ହେବେ ଏବଂ ଆଗାମୀ କ୍ୟାରିୟର ମଧ୍ୟ ସେମାନେ ଚୁଜ୍ କରିପାରିବେ।
ନିଶ୍ଚିତ ଭାବରେ ଆମେ ବି ଆଶା ରଖିବା ଗୋଟେ ତ୍ରୁଟି ଶୂନ୍ୟ ପରୀକ୍ଷା କିଭଳି ଭାବରେ ପରିଚାଳନା କରାଯାଉ, ଜିରୋ କପି ଜୋନ୍ ହୋଇପାରୁ ଏବଂ ଯୋଉ ଯୋଉ ଗାଇଡଲାଇନ୍ ଜାରି କରାଯାଇଛି, ମୋବାଇଲ ମନା କଥା କହିବା, ସିସିଟିଭି ସର୍ଭିଲାନ୍ସରେ ରହିବା କଥା କହିବା, ସେ ସବୁ ଗାଇଡଲାଇନ୍ ଠିକ୍ ଭାବରେ ପାଳନ କରାଯାଉ ଏବଂ ପିଲାମାନଙ୍କର ଭବିଷ୍ୟତ କଥା ବର୍ତ୍ତମାନ ଆସୁଛି ଏବଂ ଆମେ ଯଦି ଆମର ଦେଶର ବିକାଶ କଥା କହିବା, ଦେଶର ବିକାଶରେ ଯଦି କୋଉଟା ପ୍ରମୁଖ କ୍ଷେତ୍ର ଥାଏ ଯାହା ଉପରେ ଆମକୁ ବିକାଶ କରିବାର ଆବଶ୍ୟକତା ରହିଛି, ତେବେ ତାହା ହେଉଛି ଆମର ଶିକ୍ଷା ବ୍ୟବସ୍ଥା। ତ ଆଶା କରିବା ଆମର ଶିକ୍ଷା ବ୍ୟବସ୍ଥା ବି ସୁଦୃଢ଼ ହେଉ ଏବଂ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେଉ। ଆମ ସହିତ ଥିଲେ ଅରୁଣ ରଥ ଥିଲେ, ଶିକ୍ଷାବିତ୍ ଥିଲେ ଏବଂ ବସନ୍ତ ସାହୁ ଥିଲେ, ଅବସରପ୍ରାପ୍ତ ପ୍ରିନ୍ସିପାଲ ଥିଲେ। ସବିଶେଷ ଆମକୁ ଏ ସମ୍ବନ୍ଧରେ ଆଲୋଚନା କରୁଥିଲେ ଗାଇଡଲାଇନକୁ ନେଇକି। ସମସ୍ତ ରହିଛି ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।
ଧନ୍ୟବାଦ।